Hello everyone, welcome to all of you. କେମିତି ଅଛନ୍ତି? So it's a very important update. ଆଉ ଇଏ ଅପଡେଟ୍ କ'ଣ ଶୁଣନ୍ତୁ, ଏ ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ। ଆମେ କାଲି କରିବା ଟ୍ୱିଟର କ୍ୟାମ୍ପେନ୍। ଓକେ, ଦେଖନ୍ତୁ ଏଠି ଲେଖା ହେଇଛି ଟ୍ୱିଟର କ୍ୟାମ୍ପେନ୍। ଟ୍ୱିଟର ମାନେ ଏକ୍ସ ବୋଲି ଗୋଟେ ସଫ୍ଟୱେୟାର ଥିବ ଆଣ୍ଡ୍ରଏଡ୍ ଆପ୍ଲିକେସନରେ, ଇଏ ସଫ୍ଟୱେୟାରଟା ଡାଉନଲୋଡ୍ କରିନେବେ। ଟ୍ୱିଟର ଲେଖିବେ ତ ଇଏ ସିଧା ଇଏ ସଫ୍ଟୱେୟାରଟା ଆସିବ ଗୋଟେ, ଯାହାର ଏକ୍ସ ବୋଲି ଏମିତି ଲେଖା ହେଇଥିବ ସ୍ପେସ୍। ଓକେ, ତାକୁ ଡାଉନଲୋଡ୍ କରିବେ, ତାହିଁରେ ଆକାଉଣ୍ଟ ବନେଇ ନିଅନ୍ତୁ। ଯୋଉ ବି ଭାଇ ଭଉଣୀ ମାନର ଟ୍ୱିଟର ଆକାଉଣ୍ଟ ନାହିଁ, ଆଜିକାଲି ରହିବା କଥା। କ'ଣ ପାଇଁ ବୋଲେ ଯେତିକି ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛନ୍ତି, ଯୋଉ ବି ବଡ଼ ବଡ଼ ଲୋକମାନେ, ଯୋଉ ବି ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ନେତା ମନ୍ତ୍ରୀ ସମସ୍ତେ ଇଏ ପ୍ଲାଟଫର୍ମକୁ ହିଁ ୟୁଜ୍ କରୁଛନ୍ତି। ଓକେ, ସୋ ଡେଫିନେଟଲି ଆମକୁ କିଛି ଏଜ୍ ଏ ଜନତା ଆମକୁ କିଛି ପଚାରିବାର ଅଛି କି କିଛି ଅପିଲ କରିବାର ଅଛି, ତ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମଟା ଯାହା ଥ୍ରୁରୁ ଆମେ କରିପାରୁଛୁ। ତ ଯୋଉ ଭାଇ ଭଉଣୀ ମାନର ଟ୍ୱିଟର ହ୍ୟାଣ୍ଡେଲ ନାହିଁ, ତ ଗୋଟେ ବନେଇ ନିଅନ୍ତୁ। କେମିତି ବନେଇବେ ଆ ବିଷୟରେ ୟୁଟ୍ୟୁବରେ ବି ଗୋଟେ ସର୍ଟ ଭିଡ଼ିଓ ଦେଖି ନିଅନ୍ତୁ, how to create a Twitter handle etcetera etcetera. ଆଉ ଯୋଉ ଭାଇ ଭଉଣୀର ଅଛି ଅଲରେଡି, ତ ବହୁତ ବଢ଼ିଆ। ତ ଟ୍ୱିଟରକୁ ୟୁଜ୍ କରିବା ଆମେ କାଲି ଆଉ ଟ୍ୱିଟର କ୍ୟାମ୍ପେନ୍ କରିବା। ଏ ଟ୍ୱିଟର କ୍ୟାମ୍ପେନ୍ରେ ଯୋଉ ହ୍ୟାଶଟ୍ୟାଗ ରହିବ କ'ଣ ରହିବ, ମୁଁ ଇଏ ସକାଳେ ସକାଳେ ମାନେ କାଲି ଇଏ ୟୁଟ୍ୟୁବରେ ଅପଲୋଡ କରିଦେବି। ଓକେ, ଆମର କମ୍ୟୁନିଟି ପୋଷ୍ଟରେ ମୁଁ ଟ୍ୱିଟର ମାନେ ଟ୍ୱିଟର କ୍ୟାମ୍ପେନ୍ର କ'ଣ ହ୍ୟାଶଟ୍ୟାଗ ରହିବ ଆମର କାଲି ପାଇଁ, ବେସିକଲି OSSC JE vacancy increase ବୋଲି ହ୍ୟାଶଟ୍ୟାଗଟା ରଖିବା ଆମେ। ଇଏ ଟାଇପ୍ କିଛି ଯୋଉ ପରଫେକ୍ଟ ଏକ୍ଜାକ୍ଟ ହ୍ୟାଶଟ୍ୟାଗ ରହିବ, ସେ ହ୍ୟାଶଟ୍ୟାଗଟା ମୁଁ କାଲି ସକାଳେ ଆପଣଙ୍କୁ ବତେଇଦେବି। ଓକେ, ସେ ହ୍ୟାଶଟ୍ୟାଗ ୟୁଜ୍ କରି ଆମକୁ ଟ୍ୱିଟ୍ କରିବାର ଅଛି। ଟ୍ୱିଟ୍ କ'ଣ କରିବା ଦେଖନ୍ତୁ, ଭ୍ୟାକେନ୍ସି ବିଷୟରେ ତ ଆମକୁ ଜଣା ନାହିଁ କି ନମ୍ବର ଅଫ ଭ୍ୟାକେନ୍ସି କେତେ ଆସିବ। ଓକେ, ସେଇଟା ତ ଡେଫିନେଟଲି ଜଣା ନାହିଁ, ନୋଟିଫିକେସନ ଆସିଲେ ହିଁ ଜଣା ପଡ଼ିବ। ବଟ୍ ଏବେ ଯୋଉ ଭିତରେ ଇଣ୍ଟରନାଲ ନ୍ୟୁଜ୍ ଗୁଡ଼ାକ ଅଛି, ଯୋଉ ଆମ ପିଲାମାନ ଭିତରେ କି ସମସ୍ତ ଭିତରେ ଯୋଉ ଇଣ୍ଟରନାଲ ନ୍ୟୁଜ୍ ଅଛି, ଅପଡେଟ୍ ଅଛି ରିକ୍ୱିଜିସନ ବିଷୟରେ, ସେଇଟା ବହୁତ କମ୍ର ଅଛି, ମାନେ 100ରୁ ବି କମ୍। ଏମିତି ବୁଝନ୍ତୁ କି HNUD ର 24ଟା ପାଖାପାଖି, WRD ର 66 ଏବେ ଫିଲହାଲ, ସେଇଟା ଇନକ୍ରିଜ ହେଇପାରେ ଲେଟର ଅନ୍, ବଟ୍ ଏବେ ଫିଲହାଲ ସେମିତି କିଛି ନାହିଁ। But chairman sir OSSC, chairman of OSSC message କରିଛନ୍ତି, ଅଲରେଡି ଟ୍ୱିଟ୍ କରିଛନ୍ତି, ସେ ତା ଉପରେ ଆମେ ଡିସ୍କସନ କରିଛୁ କି new recruitment is coming soon, ଡିସେମ୍ବରରେ ଆସିଯିବ, ଇଏ ଭ୍ୟାକେନ୍ସିଟା ଆସିଯିବ। ତ ତାହିଁରେ ଆମେ କ'ଣ ଚାହିଁବା? ଆମେ ଚାହିଁବା ଡେଫିନେଟଲି କି ଟିକେ ବେଶୀ ଭ୍ୟାକେନ୍ସି ଆସୁ। ଆଉ ବେଶୀ ଭ୍ୟାକେନ୍ସି କୋଉଠୁ ଦେବ? ଗଭର୍ଣ୍ଣମେଣ୍ଟ ପାଖରେ ଏତେ ଅଛି କି? ଅଛି, ସେତେ ପୋଷ୍ଟ ଖାଲି ଅଛି। ଆପଣ ଦେଖିବେ ଯଦି ତ ପଞ୍ଚାୟତି ରାଜରେ ହିଁ ଲାଷ୍ଟ ଗୋଟେ ମେସେଜ ଆସିଥିଲା, ଗୋଟେ ଲେଟର, ସେ ଲେଟର ବି ମୁଁ ଡିସ୍କସ୍ କରିଛି। 616 ପୋଷ୍ଟ ଖାଲି ଥିଲା, ଯାହିଁରେ କି କଣ୍ଟ୍ରାକ୍ଟ ରିକ୍ରୁଟମେଣ୍ଟ ନେଉଥିଲେ, ଆଉ ସେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 1 ଇୟର ଥିଲା। ଆଉ ସେଠି ଲେଖା ହେଇଥିଲା ଇଏ 616 1 ଇୟର ଯାଇ ଆମେ ଏକ୍ସ ସର୍ଭିସ ମ୍ୟାନକୁ ରିକ୍ରୁଟ କରୁଛୁ, ନହେଲେ ସେତେ ଯାଇ ଯେତେ ଯାଇକି ପରମାନେଣ୍ଟ ରିକ୍ରୁଟମେଣ୍ଟ ହେଇଯିବନି। ଇଏ 616 କା ପରେ ଥିଲା? ସେ ଯୋଉ ଏବେ ଯୋଉ ରିସେଣ୍ଟ ଭ୍ୟାକେନ୍ସି ଗଲା ପଞ୍ଚାୟତି ରାଜରେ, ତାପରେ ଏତିକି ଭ୍ୟାକେନ୍ସି ଥିଲା। ମାନେ ଭ୍ୟାକେନ୍ସି ତ ଅଛି। ଓକେ, HNUD ରେ ବି ବହୁତ ଖାଲି ଅଛି, ୱାର୍କ ଡିପାର୍ଟମେଣ୍ଟର ରିଷ୍ଟ୍ରକ୍ଚର ହେଇଛି। ତ ଇଏ ସବୁ ଭ୍ୟାକେନ୍ସି ମିଶେଇ କରି ଆସିଲେ କମ୍ବାଇଣ୍ଡ, और ଡେଫିନେଟଲି କମ୍ବାଇଣ୍ଡ ହେଇକରି ଆସିବ। କ'ଣ ପାଇଁ CTRE ହେବ ତ କମ୍ବାଇଣ୍ଡ ହେଇକରି ଆସିବ। ବଟ୍ ଇଏ ଯୋଉ ଯୋଉ ଡିପାର୍ଟମେଣ୍ଟରେ ବହୁତ ଟାଇମ୍ ଟୁ ରିକ୍ରୁଟମେଣ୍ଟ ହେଇନି ପ୍ରପର ୱେରେ, ସେ ସବୁ ଡିପାର୍ଟମେଣ୍ଟରେ ବି ସିନ୍ସ ଏବେ ଭ୍ୟାକେନ୍ସି ଖାଲି ଅଛି, ଓକେ, ତ ସେ ସବୁ ଭ୍ୟାକେନ୍ସି ସବୁ ମିଶେଇ କରି ଆସିଲେ ଭଲ ନା। ଓକେ, ଗୋଟେ ନମ୍ବର ଅଫ ଭ୍ୟାକେନ୍ସି ବି ଭଲ ଥିବ, ଆହୁରି ଆଟେମ୍ପ୍ଟ ବି ଆପଣ ଭଲସେ କରିପାରିବେ। ଓକେ, ଗୋଟେ ପଜିଟିଭିଟି ଭିତରେ ଲାଗୁଥିବ, ଆଟେମ୍ପ୍ଟ କରିବାରେ, ଏକ୍ଜାମକୁ ଆଟେମ୍ପ୍ଟ କରିବାରେ ବି ଜିଲ୍ ଥିବ। ତ ଇଏ ସବୁ ପାଇଁ ଆମେ ଟ୍ୱିଟର କ୍ୟାମ୍ପେନ୍ କାଲି କରିବା। ଓକେ, କି ଇନକ୍ରିଜ ଭ୍ୟାକେନ୍ସି ଇନକ୍ରିଜ, OSSC JE ର ଭ୍ୟାକେନ୍ସି ଇନକ୍ରିଜ ପାଇଁ ଡେଫିନେଟଲି ଆମକୁ କରିବା କଥା। ତ 11 AM onwards ଆମେ କାଲି ଷ୍ଟାର୍ଟ କରିବା ଟ୍ୱିଟର କ୍ୟାମ୍ପେନ୍। ତ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ ଆଇରେ ଟ୍ୱିଟର କ୍ୟାମ୍ପେନ୍ରେ। ଯାହାର ଟ୍ୱିଟର ଆକାଉଣ୍ଟ ନାହିଁ, ଟ୍ୱିଟର ଆକାଉଣ୍ଟ ବନେଇ ନିଅନ୍ତୁ। ମୋର ଟ୍ୱିଟର ହ୍ୟାଣ୍ଡେଲ କନସେପ୍ଟ ଡିକୋଡର, ଆପଣ ସିଧା ଟ୍ୱିଟରରେ ଯାଇକରି କନସେପ୍ଟ ଡିକୋଡର ଲେଖିଦେବେ, କନସେପ୍ଟ ଡିକୋଡର। ଓକେ, ମୋର ଆକାଉଣ୍ଟ ଆସିଯିବ, ଜଷ୍ଟ ତାକୁ ଫଲୋ କରି ନିଅନ୍ତୁ। ଓକେ, ଆକାଉଣ୍ଟ ଯୋଉ ଆସିବ ତାହେଲେ ସେମ୍ ଆମର ଯୋଉ ବ୍ୟାନର ଅଛି ୟେଲୋ କଲର ବାଲା, ସେ ଫଟୋ ହିଁ ଆସିବ, ଆପଣ ଦେଖିବେ। ଓକେ, ତ ତାକୁ ଜଷ୍ଟ ଫଲୋ କରି ନିଅନ୍ତୁ ଆମର ଟ୍ୱିଟର ହ୍ୟାଣ୍ଡେଲକୁ। ତ ମୁଁ ଯୋଉ ଟ୍ୱିଟ୍ କରିବି କି ଆଉ ଯୋଉ ଭାଇ ଭଉଣୀ ମାନେ ଟ୍ୱିଟ୍ କରିବେ, ତାକୁ ଟ୍ୱିଟ୍ କରନ୍ତୁ, ରିଟ୍ୱିଟ୍ କରନ୍ତୁ, ନୂଆ ଟ୍ୱିଟ୍ ଗୁଡ଼ାକ ଲେଖନ୍ତୁ। ଆହୁରି ଆମେ ଟ୍ୟାଗ କରିବା ଯେତେ ବି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି ଟ୍ୱିଟରରେ, ତାଙ୍କୁ ସମସ୍ତଙ୍କୁ ଟ୍ୟାଗ କରିବା, ଚେୟାରମ୍ୟାନ ସାର୍କୁ ଟ୍ୟାଗ କରିବା, ସେକ୍ରେଟାରୀ ସାର୍କୁ ଟ୍ୟାଗ କରିବା, ଓକେ, CM ସାର୍କୁ ଟ୍ୟାଗ କରିବା। ଏ ସବୁ ଏମିତି ଟ୍ୟାଗ କରି ଆମେ ଟ୍ୱିଟର କ୍ୟାମ୍ପେନ୍ କାଲି କରିବା। ଆଉ ଏବେ ଇଲେକ୍ସନ ଅଛି, ଡେଫିନେଟଲି ପ୍ରେସର ବିଲ୍ଡଅପ୍ ହେବ। ଆହୁରି ପ୍ରେସର କ'ଣ ମାନେ ଆମର ଆପିଲ ଗୋଟେ ଇମ୍ପାକ୍ଟଫୁଲ ରହିବ, ଆଉ କିଛି ଗୋଟେ ପଜିଟିଭ ନ୍ୟୁଜ୍ ବି ଆସିପାରେ। ଆଉ ଯୋଉ ଭ୍ୟାକେନ୍ସି, ଗୋଟେ ପଜିଟିଭ ନ୍ୟୁଜ୍ ତ ଅଛି କି ଡିସେମ୍ବରରେ ରିକ୍ରୁଟମେଣ୍ଟ ଆସିବ।
ତ ଆହୁରି ଗୋଟେ ପଜିଟିଭ ନ୍ୟୁଜ୍ ବି ଆସିପାରେ କି ହଁ, ନମ୍ବର ଅଫ ଭ୍ୟାକେନ୍ସି ବି ସଫିସିଏଣ୍ଟ ରହିବ, ଭଲ ରହିବ, ଯେମିତି ଲାଷ୍ଟ ଏକ୍ଜାମ ଗଲା ସେ ଟାଇପ୍ ହିଁ କିଛି ଆପ୍ରୋକ୍ସିମେଟ୍ ଭ୍ୟାକେନ୍ସିର। ଓକେ, ତ ବଢ଼ିଆ ଲାଗିବ ଏକ୍ଜାମ ପ୍ରିପାରେସନ୍ସରେ ବି, ଆଉ ସମସ୍ତେ ଆଉ ଥରେ ଆଟେମ୍ପ୍ଟ କରିପାରିବେ, ଆଉ ଡେଫିନେଟଲି ସିଲେକ୍ସନର 100% ଚାନ୍ସ ରହିବ। ସୋ ଏ ସବୁ ଜିନିଷ ଆମେ କରୁଛୁ ଆପଣମାନଙ୍କ ପାଇଁ ହିଁ, ତ ସପୋର୍ଟ କରନ୍ତୁ। ଓକେ, ସୋ welcome. ତ ଇଏ ଆମେ କରିବା। ତ ଏଇଟା ଗୋଟେ ଅପଡେଟ୍ ଥିଲା ଯୋଉ କି ମୁଁ ଦେଲି। କାଲିଠୁ ଆମେ ଫ୍ଲୁଇଡ୍ ମେକାନିକ୍ସ ଷ୍ଟାର୍ଟ କରିନେବା, ଆଜି ସର୍ଭେ ସରିଗଲା। ଓକେ, ତ ଫ୍ଲୁଇଡ୍ ମେକାନିକ୍ସର ଫାର୍ଷ୍ଟ ଚାପ୍ଟର ମୁଁ ଆପଣଙ୍କୁ ବତେଇଦେବି ଅନଲାଇନ୍ ହିଁ, ସୋ that ଆପଣ ଜାଣିଯିବେ ସବଜେକ୍ଟ କେମିତି ହେଉଛି। ତାପରେ ଯେଉଁ ପିଲାମାନେ ଜଏନ୍ କରିଛନ୍ତି କ୍ଲାସ୍ରେ ତାଙ୍କ ପାଇଁ ହିଁ ରିଆଲିଟି ଦେଖନ୍ତୁ, ଫ୍ୟାକ୍ଟ, କିଛି କିଏ ବି ରାଗ ରିସା ହେବେ ନାହିଁ। ହଁ, ଯୋଉ ଆମର ଏଇଟା ଅଛି କ୍ୱେଶ୍ଚନ୍ ସିରିଜ, କ୍ୱେଶ୍ଚନ୍ ପ୍ରାକ୍ଟିସ୍, ସେ ସବୁ ମୁଁ ପୁରା ୟୁଟ୍ୟୁବରେ କରେଇଦେବି। ଓକେ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଏସବୁ କରେଇଦେବି ସବୁ। ଶୁଣନ୍ତୁ, କ୍ଲାସ୍ରେ ଯଦି ଜଏନ୍ କରିବାର ଅଛି, ପଢ଼ିବାର ଅଛି dedicatedly, then you can follow us. Okay, you can follow us, follow our classes. ତ ଆପଣମାନେ ସମସ୍ତେ ଅଫର୍ ପାଇଁ କହିଥିଲେ, ଡିସକାଉଣ୍ଟ ପାଇଁ କାଲି ମେସେଜ ଆସିଥିଲା ସବୁ ଜାଗାରେ, ଯୋଉ ଜାଗାରେ ବି ମୁଁ ଅପଡେଟ୍ କରିଥିଲି, ତ ମୁଁ ଡିସକାଉଣ୍ଟ ଆଭେଲେବଲ୍ କରେଇଛି। ଆଉ ଇଏ ଡିସକାଉଣ୍ଟ ଆଜି ସକାଳରୁ ମୁଁ ଆଭେଲେବଲ୍ କରେଇଥିଲି, ଆଜି ଥିଲା, କାଲି ବି ଅଛି, 2 ଡେଜ୍। ଓକେ, କାଲି 11ଟା ରାତି ଯାଏଁ ଇଏ ଡିସକାଉଣ୍ଟ ଅଛି। ତ ଆପଣମାନେ ସମସ୍ତେ ଯାହାକୁ ବି ଜଏନ୍ କରିବାର ଅଛି, ଯାହାକୁ ବି ଲାଗୁଛି କି ମୋତେ ଦରକାର, କ୍ଲାସ୍ ଦରକାର, ଓକେ, ଯଦି ସେଲ୍ଫ ଷ୍ଟଡି ଠିକ୍ ଅଛି, ଆପଣ ପ୍ରିପେୟାର କରି ରଖିଛନ୍ତି, ତ ରିଭିଜନ କରନ୍ତୁ ଡେଫିନେଟଲି, ମୁଁ କହିବିନି କି ଜଏନ୍ କରନ୍ତୁ। ବଟ୍ if you feel କି ମୋତେ ଲାଗୁ ମାନେ ମୋତେ ଦରକାର, ପାଠ ଦରକାର, ଓକେ, ମୋର ସବଜେକ୍ଟ ଲ୍ୟାକ୍ ହେଉଛି, then you must join and start your preparations. Technical, non technical ସବୁ ଜିନିଷ ପାଶିର ଯାଆନ୍ତୁ, ମାନେ ଆଉ କିଛି ଦେଖିବା କିଛି କୁଆଡ଼େ ବି ଦରକାର ନାହିଁ, ଜଷ୍ଟ 100% କଣ୍ଟେଣ୍ଟ ୱାଚ୍ କରି ଏକ୍ଜାମରେ ବସି ଯାଆନ୍ତୁ, ଡେଫିନେଟଲି କ୍ଲିୟର। ଓକେ, ହେବ ହିଁ ହେବ। Let's try, brothers, welcome. Okay, so Jay Jagannath. Concept Decoder Android application download କରନ୍ତୁ, ଆଉ ଯାହାକୁ ବି କ୍ଲାସେସ୍ ଦରକାର ଜଏନ୍ କରିପାରିବେ। ଫି, ନେଟ୍ ଫି ଯୋଉ ଲାଗିବ 2601, ଇଏ କୋଡ୍ ଅଛି, ମୁଁ ଅଲରେଡ଼ି ଆଭେଲେବଲ୍ କରିଦେଇଛି ଏଠି ଆପ୍ ଉପରେ। Thank you.